ଭିଜିଲାନ୍ସ ହାତରେ ପ୍ରସନ୍ନଙ୍କ ସିକ୍ରେଟ ଡାଏରୀ। ନାଲି ଡାଏରୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ। ଡାଏରୀ ତଥ୍ୟକୁ ପଦାକୁ ଆଣିବ କି ଭିଜିଲାନ୍ସ? ଥମୁନି ମମିତା ମେହେର ହତ୍ୟା ତାତି। ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ବୌଦ୍ଧ, ଦେବଗଡ଼ରେ ବିଜେପିର ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି ବିଜେପି କର୍ମୀ। ଓଡ଼ିଶାରେ ପାରିବାରିକ ଆତ୍ମହତ୍ୟା ସର୍ବାଧିକ। ଏନ୍ସିଆରବି ରିପୋର୍ଟ, 2019 ତୁଳନାରେ 2020ରେ ରାଜ୍ୟରେ 21% ବଢ଼ିଛି ଆତ୍ମହତ୍ୟା। ଛାତ୍ରଛାତ୍ରୀ ଆତ୍ମହତ୍ୟା ମାମଲାରେ ମହାରାଷ୍ଟ୍ର ପରେ ଓଡ଼ିଶା ଦେଶରେ ଦ୍ୱିତୀୟ। ଆଜିଠୁ ରୋମରେ ଜି-20 ବୈଠକ, ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାଟିକାନରେ ପୋପ ଫ୍ରାନ୍ସିସଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଗତ ସନ୍ଧ୍ୟାରେ ୟୁରୋପୀୟ ପରିଷଦ ଅଧ୍ୟକ୍ଷଙ୍କ ସହ ହୋଇଥିଲା ବୈଠକ। ଦେଶରେ ତିନିଟି ଲୋକସଭା ଏବଂ 29 ବିଧାନସଭା ଆସନ ଉପନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ଆସାମରେ 5, ପଶ୍ଚିମବଙ୍ଗର 4, ହିମାଚଳ ପ୍ରଦେଶ ଏବଂ ମଧ୍ୟପ୍ରଦେଶର ତିନିଟି ଲେଖାଏଁ ବିଧାନସଭା ଆସନରେ ଚାଲିଛି ମତଦାନ। 2ରେ ଭୋଟ ଗଣତି। ଖୁବ୍ ଶୀଘ୍ର ଜେଲରୁ ମୁକୁଳିବେ ଆରିୟନ। 10ଟାରୁ 12ଟା ମଧ୍ୟରେ ଆର୍ଥର ରୋଡ ଜେଲରୁ ମୁକୁଳିବେ ଆରିୟନ ଖାନ। ପୁଅକୁ ଆଣିବାକୁ ଯାଇଛନ୍ତି ଶାହରୁଖ। ବେଲ୍ ପାଇଁ କଡ଼ା ସର୍ତ୍ତ ରଖିଛନ୍ତି କୋର୍ଟ। ଆଜି ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ 35, ଡିଜେଲ 38 ପଇସା ବୃଦ୍ଧି। ଦିଲ୍ଲୀରେ ପେଟ୍ରୋଲ ଲିଟର 108 ଟଙ୍କା 99 ପଇସା, ମୁମ୍ବାଇରେ 114 ଟଙ୍କା 81 ପଇସା।